ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ହେଉଛି ସମେଟିଭ୍ ଟୁରେ ଆମର କ'ଣ କ'ଣ ପଡ଼ିବ। ହେଉଛି ଏଇଟା ଦଶମ ପାଇଁ ହେଉଛି କ'ଣ କ'ଣ ପଡ଼ିବ। ଯଦି ଆପଣମାନଙ୍କର ପରୀକ୍ଷା, ମୁଁ ଆଶା କରୁଛି ସମସ୍ତଙ୍କର ଟର୍ମ ୱାନ୍ଟି ଭଲରେ ଭଲରେ ହେଇଥିବ। ଯଦି ବା କୌଣସି ଅସୁବିଧା ହେତୁ ଆପଣମାନଙ୍କର ପରୀକ୍ଷାଟି ଭଲରେ ହୋଇନାହିଁ, ବହୁ ହୋଇଥିଲେ ତ ବହୁତ ବଢ଼ିଆ, ହୋଇଥିଲେ ଆହୁରି ଲାଗି ପଡ଼ନ୍ତୁ। କାହିଁକି ନା ଏଇଟା ହେଇଗଲା କ'ଣ ଡିସେମ୍ବର ହୋଇଗଲା। ତେବେ ଡିସେମ୍ବର ତାପରେ ଆଉଛି ଆମର ହେଉଛି ସମେଟିଭ୍ ଟୁଟା ହେଉଛି ଆମର କେବେ ହୋଇଯିବ? ଏଇଟା ହେଇଗଲା କ'ଣ ଡିସେମ୍ବର ହୋଇଗଲା। ଆମର ସମେଟିଭ୍ ଟୁଟା ହେଉଛି ଲାଷ୍ଟ ୱିକ୍ ଅଫ୍ ଆମର କ'ଣ ହେଉଛି ଫେବୃଆରୀରେ ହୋଇଯିବ, ବା ଲାଷ୍ଟ ୱିକ୍ ଫେବୃଆରୀ ନହେଲେ ହେଉଛି ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ହେଉଛି ମାର୍ଚ୍ଚରେ ଆମର ପରୀକ୍ଷା ଷ୍ଟାର୍ଟ ହୋଇଯିବ। ସେଥିପାଇଁ ଆମେ କ'ଣ କରିବା, ଯଦି ଆମର ଯାହା ପଛରେ ଯାହା ହେଇଯାଇଛି ତାହାକୁ ଆମେ ଛାଡ଼ିଦେବା ଏବଂ ହେଉଛି ନେକ୍ସଟ ଆମେ ଯେଉଁ କ'ଣ ହେବ ସେଥିପାଇଁ ଆମେ ଧ୍ୟାନ ଦେବା। ସେଥିପାଇଁ ଆମେ ଧ୍ୟାନ ଦେବା ଉଚିତ, ମାନେ କ'ଣ ନା ପରୀକ୍ଷାରେ ଆମର କ'ଣ କ'ଣ ପଡ଼ିବ ସେଇଟା ଆମର ମାଇଣ୍ଡରେ ସେଟଅପ୍ ହେଇକି ଥିବା ଦରକାର। କାହିଁକିନା ଗୋଟେ ଗୋଟେ ପିଲା ଅଛନ୍ତି କ'ଣ କରନ୍ତି ନା ସେ ବିଭିନ୍ନ ପ୍ରକାର ହେଉଛି ଜିନିଷ ପଢ଼ି ଚାଲିଥାନ୍ତି, କିନ୍ତୁ ଯାହାକି ହେଉଛି ପରୀକ୍ଷାରେ ଆସିପାରେ ନ ଆସିପାରେ। ତେଣୁ ହେଉଛି ଆମର ସିଲାବସ୍ ଅନୁଯାୟୀ ଆମର ପଢ଼ିବା ଦରକାର। ସେଥିପାଇଁ ଏ ଭିଡ଼ିଓଟି ହେଉଛି ସିଲାବସ୍ ଆମେ ହେଉଛି ମାନେ ବୁଝିବା ଆମେ କିପରି କ'ଣ ଆମେ ଷ୍ଟ୍ରାଟେଜି ଆମର କ'ଣ ରହିବ, ବୁଝିପାରିଲ? ଆଉ କାହିଁକି ନା ଡିସେମ୍ବର ହେଇଗଲା ଏଇଟା, ଆଉ ଜାନୁଆରୀ ମଝିରେ ରହିଲା, ଆଉ ଗୋଟେ ହେଉଛି ଫେବୃଆରୀ ରହିଲା, ମାନେ ହେଉଛି 2 ମାସ ହେଉଛି ରହିଲା। ଗୋଟେ ମାସ ତ ହେଉଛି ଗୋଟେ ରିଭିଜନକୁ ପୁରା ଟାଇମ୍ ଦେବାକୁ ପଡ଼ିବ, ବୁଝିପାରିଲ? ବୁଝିଲ? ସେ ଭିତରେ ମଧ୍ୟ ଆମର କ'ଣ ହେଇଯାଇଛି, ଏକ୍ସ ମାସ ଛୁଟି ହେଇଯାଇଛି, ସେଇଟା ବହୁତ ବଢ଼ିଆ। ତାପରେ ହେଉଛି ଆମର ହେଉଛି ସେ ଭିତରେ ବି କିଛିଟା ନ୍ୟୁ ଇୟର ପଳେଇ ଆସିବ, କିଛି ପୂଜା ଅଛି, ସେଥିପାଇଁ ହେଉଛି ଟାଇମ୍ ଟେକିଂ ହେଇପାରେ। ସେଥିପାଇଁ ଆମେ ବିଲକୁଲ ହେଉଛି ସମୟକୁ ହେଉଛି ଖରାପ ନ କରିକି ଆମେ ଆମର ପ୍ରିପାରେସନରେ ଲାଗି ପଡ଼ିବାକୁ ପଡ଼ିବ, ବୁଝିହେଲା ନା? ତାହେଲେ ଦେଖନ୍ତୁ, ପ୍ରଥମେ ହେଉଛି କ'ଣ ସିଲାବସ୍କୁ ଆମେ ଟିକେ ଦେଖିବା। ହେଉଛି ସମେଟିଭ୍ ଟୁରେ ହେଉଛି କ'ଣ ପଡ଼ିବ। ଫାଷ୍ଟ ହେଉଛି ସମେଟିଭ୍ ଟୁଟା ହେଉଛି ଏକ୍ଜାମ୍ କେବେ ହେବ ନା ହେଉଛି ସେଇଟା ହେଉଛି ଲାଷ୍ଟ ୱିକ୍ ଅଫ୍ କ'ଣ ଫେବୃଆରୀରେ ହେବ, ନଚେତ ହେଉଛି ଫାଷ୍ଟ ୱିକ୍ ଅଫ୍ ହେଉଛି ମାର୍ଚ୍ଚରେ ହେଇଯାଇପାରେ, ବୁଝିପାରିଲ ନା? ତାପରେ ହେଉଛି ନେକ୍ସଟ ଜିନିଷ ହେଉଛି ସିଲାବସ୍ରେ ହେଉଛି ସମେଟିଭ୍ ୱାନ୍ରେ ଟର୍ମ ହେଉଛି FA3 ଏବଂ FA4 ହେବ, ଫର୍ମାଟିଭ୍ ଆସେସମେଣ୍ଟ 3 ଏବଂ 4 ହେବ। ସେଥିରେ କ'ଣ କ'ଣ ପଡ଼ିବ ଦେଖନ୍ତୁ। ଫର୍ମାଟିଭ୍ ଆସେସମେଣ୍ଟ ଥ୍ରୀରେ ଆମକୁ କ'ଣ କ'ଣ ପଡ଼ିବ ନା ବୀଜଗଣିତରୁ କ'ଣ ପଡ଼ିବ? ଦ୍ୱିଘାତ ସମୀକରଣ ଏବଂ ହେଉଛି ସମ୍ଭାବ୍ୟତା ପଡ଼ିବ, ଏବଂ ମାଧ୍ୟମିକ ଜ୍ୟାମିତିରୁ ପଡ଼ିବ କ'ଣ କ'ଣ? ଜ୍ୟାମିତିର ସାଦୃଶ୍ୟ ପଡ଼ିବ ଏବଂ ଅଙ୍କନ 6.6 ଟୁ ହେଉଛି 6.9 ପଡ଼ିବ। ଦେଖ, ଦ୍ୱିଘାତ ସମୀକରଣ ହେଉଛି କ'ଣ କ'ଣ ନା ଯେମିତି ହେଉଛି ମାଇନସ୍ ବି ପ୍ଲସ୍ ମାଇନସ୍ ବିର ସ୍କୋୟାର ମାଇନସ୍ 4 AC ର ଅଣ୍ଡର ରୁଟ୍ ଡିଭାଇଡ୍ ବାଇ ହେଉଛି 2 ଏ। ଏହି ସୂତ୍ରଟି ନେଇକି ଆମେ କ'ଣ କରିବା ନା ବୀଜ ଦୁଇଟି ମୂଳ ଦୁଇଟି ନିରୂପଣ କରୁଛେ। ସମ୍ଭାବ୍ୟତା ମନେକର ହେଉଛି ସମ୍ଭାବ୍ୟତା କ'ଣ ଲୁଡୁ ଗୋଟି ଆସିବ, ତାପରେ ହେଉଛି ତାସ ପତା ଥିବ ସେଥିରୁ କୋଶ୍ଚିନ୍ ଆସିବ, ବୁଝିପାରିଲ ନା? କଏନ୍ ଆସିବ, ହେଡ୍ କିମ୍ବା ଟେଲ୍, ହେଡ୍ ଏବଂ ଟେଲ୍ ର ହେଉଛି କୋଶ୍ଚିନ୍ ଆସିବ। ଏହିପରି ସମ୍ଭାବ୍ୟତା ପୁରା ଇଜି, ଆମେ ଯେତେବେଳେ ହେଉଛି ପଢିବା ସେତେବେଳେ ଜାଣିଦେବା। ନେକ୍ସଟ ଆମର କ'ଣ ହେଉଛି ଜ୍ୟାମିତିର ପଡ଼ିବ କ'ଣ ନା ହେଉଛି ଜ୍ୟାମିତିର ସାଦୃଶ୍ୟ, ବୁଝିପାରିଲ ନା? ସାଦୃଶ୍ୟ ଏମିତି ତ୍ରିଭୁଜ, ଦୁଇଟି ତ୍ରିଭୁଜ ମଧ୍ୟରେ ଆମର ହେଉଛି ସର୍ବସମତା ଆମେ ଚିହ୍ନିବା, ବୁଝିପାରିଲ? ତାପରେ ଅଙ୍କନ ହେଉଛି 6.6 ଟୁ 6.9 ଆମେ କରିବାକୁ ପଡ଼ିବ, ବୁଝିପାରିଲ? ଗଣିତରେ କ'ଣ କ'ଣ ପଡ଼ିବ? ହେଉଛି ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା, ଜ୍ୟାମିତିର ସାଦୃଶ୍ୟ, ଅଙ୍କନ। ଏହା ହେଉଛି କ'ଣ ଫର୍ମାଟିଭ ଆସେସମେଣ୍ଟ 3 ପାଇଁ। ଆଉ ନେକ୍ସଟ ହେଉଛି 4 ପାଇଁ ଆମର କ'ଣ ପଡ଼ିବ? ସମାନ୍ତର ପ୍ରଗତି ପଡ଼ିବ। ନେକ୍ସଟ ହେଉଛି ସଡ଼କ ସୁରକ୍ଷା ପଡ଼ିବ, ତ୍ରିକୋଣମିତି ପଡ଼ିବ, ପରିମିତି ପଡ଼ିବ। ତ୍ରିକୋଣମିତିର କୋଉଠି 4.9 ଟୁ 4.10 ପଡ଼ିବ ଏବଂ ପରିମିତିର କ'ଣ 4.4, ସରି, 5.4 ଟୁ 5.9 ପଡ଼ିବ, ବୁଝିହେଲା? ଏହା ହେଉଛି ଫର୍ମାଟିଭ ଆସେସମେଣ୍ଟ କ'ଣ 4 ପାଇଁ ହେଉଛି ଜରୁରୀ। ଜରୁରୀ କ'ଣ ନା ସମାନ୍ତର ପ୍ରଗତି ପଡ଼ିଥାଏ। ସମାନ୍ତର ପ୍ରଗତି କ'ଣ? ମନେକର 1 2 3 4 ଏମିତି ଦେଇଛି। ଏଇଟା ଗୋଟେ କ'ଣ ମନେକର ତାଙ୍କ ଦୁଇଟା ନମ୍ବର ଭିତରେ ଆମର କ'ଣ ଡିଫରେନ୍ସ ସେମ୍ ରହୁଛି, ବୁଝିପାରିଲ? ଏବଂ ଏହାକୁ କୁହାଯାଏ କ'ଣ ସମାନ୍ତର ପ୍ରଗତି, ଏହାକୁ ପ୍ରଗତି କୁହାଯାଏ ଏବଂ ଏହା ସମାନ୍ତର ପ୍ରଗତିର ଗୋଟେ ହେଉଛି ରାଶି। କ'ଣ 1 2 3 4 ଏମିତି ଦେଇଛି, ଏମିତି ଡଟ୍ ଡଟ୍, ଏଠି କ'ଣ ଆସିବ? 5 ଆସିପାରେ, 6 ଆସିପାରେ, 7 ଏମିତି ଚାଲିବ। ତାପରେ ମନେକର ଏଇଠି ଏଇ ଟୋଟାଲ ଦେଇଛି, ଏଇ ଟୋଟାଲ ରହୁଛି ଯୋଗଫଳ ଆମର ନିର୍ଣ୍ଣୟ କରିବାକୁ ପଡ଼ିବ, ସେ ପଚାରିଥିବ। ଏହା ହେଉଛି ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ଯେତେବେଳେ ପଢ଼ିବ ବହୁତ ଭଲ ଭାବରେ ଆପଣମାନଙ୍କୁ ମୁଁ ବୁଝେଇଦେବି। ତାପରେ ଦେଖନ୍ତୁ, ଏଇଟା ସଡ଼କ ସୁରକ୍ଷା ପଡ଼ିବ। ସଡ଼କ ସୁରକ୍ଷା ମାନେ କ'ଣ? ଆମେ ମାନେ ଯେତେବେଳେ ଯାତାୟାତ କରୁଛେ ରୋଡରେ, ମାନେ ହେଲମେଟ ପିନ୍ଧିନେ ସେଥିପାଇଁ କେତେ ଟଙ୍କା ଜୋରିମାନା, କି ସିଟ୍ ବେଲ୍ଟ ପିନ୍ଧିନେ ସେଥିପାଇଁ କେତେ ଟଙ୍କା, ଏହିପରି କୋଶ୍ଚିନ୍ ଗୁଡ଼ାକ ଆସିବ। ତାପରେ ତ୍ରିକୋଣମିତି, ତ୍ରିକୋଣମିତିରେ ହେଉଛି ଆଇଡେଣ୍ଟିଟି ଗୁଡ଼ାକ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ପରିମିତିରେ କ'ଣ କ'ଣ ଆସିବ? ଫାଷ୍ଟ ଆସିବ ସିଲିଣ୍ଡର ଆସିବ, ତାପରେ ହେଉଛି ସ୍ପିୟର ଆସିବ ବା ହେଉଛି ଗୋଲକ ଆସିବ, ବୁଝିହେଲା? ତାପରେ ଏହିପରି ଆସିବ, ତାପରେ ହେଉଛି କୋନ୍ ଆସିବ। ଏହିପରି କୋଶ୍ଚିନ୍ ଆମର କୋଉଥିରେ ଆସିବ? ପରିମିତିରେ ଆସିବ, ବୁଝିପାରିଲ? ମୁଁ ଆଶା କରୁଛି ତମମାନଙ୍କର ହେଉଛି ଯୋଉଠି ତମେ ପଢୁଥିବ ସେ ଟେବୁଲ ଆଗରେ କିମ୍ବା ହେଉଛି ଯୋଉ ଜାଗାରେ ବି ଆପଣ ପଢନ୍ତୁ, ଏଇ ଯୋଉ ସିଲାବସକୁ ଆପଣଙ୍କର ଆଖି ଆଗରେ ଏମିତି କୋଉ କାନ୍ଥରେ ଯଦି ଥିବ ତ କାନ୍ଥରେ ଏମିତି ଅଠା ମାରି ଚିପକେଇ ଦିଅନ୍ତୁ। କାହିଁକି ନା ସିଲାବସଟା ଆଗରେ ଥିଲେ ଆମେ ଜାଣିପାରିବା ଯେ ଆମେ କ'ଣ କ'ଣ ପଢୁଛେ ଏବଂ କ'ଣ କ'ଣ ପଢୁ, ଆଉ ମାନେ କ'ଣ ଦରକାର ଏକ୍ଜାମ ପାଇଁ ଏବଂ କ'ଣ ଦରକାର ନୁହେଁ, ତାହା ଆମେ ଜାଣିପାରିବା ଯେ ସେଥିପାଇଁ ଆମର ପ୍ରିପେୟାରଟା ଆମର କ'ଣ ହେବ, ବହୁତ ଭଲ ଭାବରେ ହୋଇପାରିବ। ଯଦି ଆମେ ମାନେ ଯେଉଁଟା ପଡ଼ିବନି ସେଇଟା ଆମେ ପଢ଼ି ପଢ଼ି ଚାଲିଛେ, ଲାଷ୍ଟକୁ ଆମେ ଦେଖିଲା ବେଳକୁ ଏକ୍ଜାମରେ ସେଇଟା ଆସିବ ନାହିଁ। ତେଣୁ ପଢ଼ିବାରେ ଫାଇଦା କ'ଣ? ଫାଇଦା କିଛି ନାହିଁ ନା। ସେଥିପାଇଁ ଆମେ କ'ଣ କରିବା, ସିଲାବସ୍ ଅନୁସାରେ ଆମକୁ ବିଭିନ୍ନ ସବୁ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ। ତାହେଲେ ଏଇଟା ଥିଲା ହେଉଛି ସିଲାବସ୍ ଅନୁଯାୟୀ। ଧନ୍ୟବାଦ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ହେଉଛି ସିଲାବସ୍କୁ ଭଲ ଭାବରେ ବୁଝିଥିବେ।